ସାହାରପଡା ସେକ୍ସନକୁ ଧସେଇ ପଶିଲେ ୨୫ ଟିକିଆ ଝାଡ଼ଖଣ୍ଡ ହାତୀପଲ। ଖାଇଲେ ପାଚିଲା ଧାନ, ଭାଙ୍ଗିଲେ ଘର। ଗାଁ ମୁହାଁ ୨୫ ଟିକିଆ ହାତୀକୁ ଗାଁ ପାଖରେ ଦେଖି ଲୋକେ ଭୟଭୀତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡା ସେକ୍ସନକୁ ଧସେଇ ପଶିଲେ ୨୫ ଟିକିଆ ଝାଡ଼ଖଣ୍ଡ ହାତୀପଲ। ବିଳମ୍ବିତ ରାତିରେ ହାତୀପଲ ମୟୁରଭଞ୍ଜ ଜିଲ୍ଲାରୁ ପାଟଣାକୁ ଆସି ରଙ୍ଗାପାଟ ନିକଟରେ କୁଚେଇ ନଦୀ ପାର ହୋଇ ସାହାରପଡା ସେକ୍ସନରେ ପ୍ରବେଶ କରିଛନ୍ତି। ଲୋକମାନେ ଅମଳ କରିଥିବା ଧାନ ବିଲରେ ପଶି ମାଡ଼ି ଖାଇ ଦଳି ନଷ୍ଟ କରିଛନ୍ତି ଝାଡ଼ଖଣ୍ଡିଆ ହାତୀପଲ। ଏହାସହ ଅମଳ କରି ଘରକୁ ଆଣିଥିବା ଧାନ ବିଡ଼ା ମଧ୍ୟ ନଷ୍ଟ କରିଛନ୍ତି। ଏଥିସହ ଗହିରା, କଟୁପଡ଼ା, ବଡ଼ପଶି ଅଞ୍ଚଳରେ ଏକର ଏକର ଜମିରେ ପାଚିଲା ଧାନକୁ ମାଡ଼ି ଚକଟି ଏହି ଝାଡ଼ଖଣ୍ଡ ହାତୀପଲ ନଷ୍ଟ କରିଛନ୍ତି। ହାତୀପଲରେ ୧୪ଟି ମାଈ ହାତୀ, ୪ଟି ଦନ୍ତା ଓ ୭ଟି ଛୁଆ ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ହାତୀପଲ ଗହିରା ବୁଧୁସାହି ନିକଟ ଜଙ୍ଗଲରେ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖୁବଶୀଘ୍ର ହାତୀପଲଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପଳେଇ ଆସ, ପଳେଇ ଆସ।
ଏକାକୁ ବାଡି ବାଡି ଦିଅ।
ଏ ସନ୍ତୁ, ପଳେଇ ଆସ ବା, ତୁମେ ଯାଉଛ, ଆମକେ ଡର ଲାଗୁଛି।
ଏଟା ସଡରି ଆସିଲାଣି, ଦେଖୁଛି ନା କେମିତି।
ସେଇଟା ପୁରା ମାଇଟା ଏଇ ଧାରେ ଅଛି, ଦାନ୍ତାଟା ହାଇ ଧାରେ ଅଛି, ମାଇଟା ବେଶୀ ତାକୁ। ହାଇ ଦେଖ।
ଦେଖ, ସିଏ ଡାଇରେକ୍ଟ ସଡରି ଯାଉଛି।
ଦାନ୍ତାଟା।
ହଁ। ବେଢ଼େଇ ନାଇଁ ଦେଖ।
ଖୋଳି ହେବ ନାହିଁ।
ନାଇଁ, ଛେକମେଇ।
ଘେରାଉ କରମେ ନା।
ଆଉ ଘେରାଉ ଯଦି କରିଛ ନା ତୋର।
କୌଣସି ଆଡ଼େ ଦୌଡ଼ି ଯା।